ଲଗାଣ ବର୍ଷା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀରେ ଏବେ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଗତ ଶନିବାର ଦିନ ଆଖୁଆପଦାଠାରେ ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଟପି 18.03ରେ ପହଞ୍ଚିଥିଲା ବେଳେ ରାତି 10ଟା ପରେ ଏହା କମିବା ଆରମ୍ଭ କରିଥିଲା। ଏଠାରେ ବିପଦ ସଂକେତ 17.83 ମିଟର ଥିଲାବେଳେ ରବିବାର ସକାଳ 5ଟା ସୁଦ୍ଧା ଜଳସ୍ତର ବିପଦ ସଂକେତ ଉପରେ, ଅର୍ଥାତ୍ 17.96ରେ ପ୍ରଭାବିତ ହେଉଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ସକାଳ 5ଟା ଠାରୁ ଅପରାହ୍ନ 5ଟା ଯାଏଁ ନଦୀର ଜଳସ୍ତର ସ୍ଥିର ରହିଥିଲା ବେଳେ ପରେ ପରେ ଏହା ବଢ଼ିବା ଆରମ୍ଭ କରିଛି। ନଦୀର ଉପରମୁଣ୍ଡରେ ମଧ୍ୟମ ଧରଣର ବର୍ଷା ହୋଇଥିବାରୁ ସୋମବାର ସକାଳ ସୁଦ୍ଧା ବୈତରଣୀର ପାର୍ଶ୍ୱ ଗାଁଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। ବିଶେଷ କରି କଣ୍ଟି ଓ ବାଲିପୋଖରୀ ଦେଇ ବନ୍ୟା ଜଳ ନିଷ୍କାସନ ହେବା ପରେ ଏହା ବ୍ଲକର ପ୍ରାୟ 6 ଗୋଟି ପଞ୍ଚାୟତ ଯଥା ରହଣିଆ, ମାଳଦା, ନପଙ୍ଗ, ବାଲିପୋଖରୀ, ଷୋଳମପୁର, କୁରିଙ୍ଗା ଅଞ୍ଚଳରେ ଚାଷ ଜମିକୁ ବିଶେଷ ଭାବେ ପ୍ରଭାବିତ କରିବ ବୋଲି କୁହାଯାଉଥିଲା ବେଳେ ନଦୀ ତଟବର୍ତ୍ତୀ ପଞ୍ଚାୟତ ବାନ୍ଦୋଳ, ମଡ଼ିଆଳି, ଝୁଣ୍ଟୁଣା ମଧ୍ୟ ପ୍ରଭାବିତ ହେବ। ମିଳିଥିବା ସୂଚନା ମୁତାବକ, ବୈତରଣୀ ଉପରମୁଣ୍ଡରେ କେନ୍ଦୁଝରଠାରେ 78.6 ମିଲିମିଟର ଓ ଠାକୁରମୁଣ୍ଡାଠାରେ 70.2 ମିଲିମିଟର, ସାମପାଟଣାଠାରେ 34.2 ମିଲିମିଟର, ଆନନ୍ଦପୁରଠାରେ 25.2 ମିଲିମିଟର ଓ ଚମ୍ପୁଆଠାରେ 43.6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେହିପରି ସ୍ଥାନୀୟ ଭଣ୍ଡାରୀପୋଖରୀଠାରେ 50 ମିଲିମିଟର ଓ ଆଖୁଆପଦାଠାରେ 40.8 ମିଲିମିଟର ବର୍ଷା ହୋଇଥିବା ସୂଚନା ଦିଆଯାଇଛି। ବର୍ଷା ତଥ୍ୟ ଅନୁଯାୟୀ ଆଜି ସନ୍ଧ୍ୟା 7ଟା ସୁଦ୍ଧା ନଦୀର ଆଖୁଆପଦାଠାରେ ଜଳସ୍ତର ମିଟରରେ ପ୍ରଭାବିତ ହେଉଥିଲା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।